ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଲଭ୍ ଫର୍ ଲାଇଫ୍ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ଆରମ୍ଭ କରିବାକୁ ଯାଉଛି ଆଉ ଏକ ନୂଆ ବ୍ଲଗ୍, ଯେଉଁଥିରେ କି ବହୁତ ସାରା ଏଣ୍ଟରଟେନମେଣ୍ଟ, ଫନ୍ ଆଉ ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି, ସ୍କିନ୍ କେୟାର, ବ୍ୟୁଟି ସବୁର କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଭାବୁଛି ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ ଆଉ ଭାବୁଛି ଆଜିର ବ୍ଲଗ୍ଟି ସମସ୍ତେ ଏନ୍ଜୟ କରିବେ। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ତାକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ଅଧିକରୁ ଅଧିକ ଯୋଡ଼ି ହୋଇପାରିବେ ଏବଂ ଆମର ଚ୍ୟାନେଲ୍ ଅଧିକରୁ ଅଧିକ ଗ୍ରୋ ହୋଇପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି, ପାଖରେ ଥିବା ବେଲ୍ ବି ହିଟ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ଯେମିତି ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ଏଠି ଆମେ ଭିତରକୁ ଯିବା ପାଇଁକା ୱେଟ୍ କରୁଛୁ ଏଠି, କାରଣ ଏଠି ୱେଟିଂ ଜୋନ୍ ଆଉ ଯେତିକି ଲୋକ ବାହାରକୁ ବାହାରିବେ, ସେତିକି ଲୋକ ହିଁ ଭିତରକୁ ଯାଇପାରିବେ। So finally this is our turn. So ଆମେମାନେ ଏବେ ଭିତରକୁ ଯାଉଛୁ। ତ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ରହିଛି ଷ୍ଟାର୍। ଆଉ ଏଇଟା ମୋଷ୍ଟଲି ସ୍ପାର୍ ଭଳିଆ ହିଁ। ତ ଆସନ୍ତୁ ଫ୍ରେଣ୍ଡସ୍, ଆମ ସାଙ୍ଗରେ ଯିବେ, ବୁଲିବେ ଆଉ ଦେଖିବେ। So this is the enter point. ଆଉ ଏଇ ଏଣ୍ଟର ପଏଣ୍ଟକୁ ପୁରା ଅମ୍ବ୍ରେଲାରେ ଡେକୋରେଟ୍ କରାହେଇଛି ଫ୍ରେଣ୍ଡସ୍, କାରଣ ଏବେ ରେନି ସିଜନ୍ ଚାଲିଛି ଆଉ ସିଜନ୍ ଆକର୍ଡ଼ିଂ ଆଉ ଅକେଜନ୍ ଆକର୍ଡ଼ିଂ ହିଁ ଏଠି ଡେକୋରେଟ୍ କରାଯାଏ ସବୁ ମଲ୍ ଗୁଡ଼ିକ। ତ ଏବେ ରେନି ସିଜନ୍ର ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଠି ମୋଷ୍ଟଲି ସବୁ ଏ ଟୁ ଜେଡ଼୍ ଜିନିଷ ମିଳେ, ହାଉସ୍ ହୋଲ୍ଡ, ଗ୍ରୋସରୀ, ଆପଣମାନଙ୍କର electronics, utensils, vegetables, fruits, bags, clothes, then ପିଲାମାନଙ୍କର ଯେଉଁ କିଡ଼୍ସ ସେକ୍ସନରେ ମିଳେ, ସେମାନଙ୍କ ପାଇଁ ଡ୍ରେସ୍, ଖେଳନା, ସେମାନଙ୍କର ପଢ଼ାପଢ଼ିର ଜିନିଷ ସବୁ କିଛି ମିଳେ ଏଠି। ତ ଗୋଟେ ଓଭରଲୁକ୍ କରିଦିଅନ୍ତୁ ଜଷ୍ଟ। ଏଇଟା ଟୋଟାଲ୍ ହେଉଛି ଆମର କ୍ଲଦିଂ ସେକ୍ସନ୍, ଟୋଟାଲ୍ ଜେଣ୍ଟସ୍, ଲେଡ଼ିଜ୍ ଆଉ କିଡ଼୍ସ ୱେୟାର୍ ଏଠି ରହିଛି। ତ ମୋ ପାଖରେ ତ ବହୁତ ସାରା ଡ୍ରେସ୍ ଥିଲା, ଏତେ କିଛି ମୋତେ ନେବାର ନଥିଲା। ମୋଷ୍ଟଲି ହଜବେଣ୍ଡକୁ ଗୋଟେ ପ୍ୟାଣ୍ଟ ନେବାର ଥିଲା, ତ ସେ ଦେଖୁଛନ୍ତି। ତା ଭିତରେ ମୁଁ ଏମିତି ଖାଲି ଗୋଟେ ଜଷ୍ଟ ଓଭରଲୁକ୍ କରିଦେଉଛି। ଗୋଟେ ୟେଲୋ କଲର୍ର ନି ଲେନ୍ଥର ଡ୍ରେସ୍ ଥିଲା ଫ୍ରେଣ୍ଡ, ମୋତେ ବହୁତ ପସନ୍ଦ ଆସିଲା। ଦେଖନ୍ତୁ, ଏଇଟା ବହୁତ ପସନ୍ଦ ଥିଲା ଆଉ ରିଜନେବଲ୍ ବି ଥିଲା। ବଟ୍ ଅଛି କହିକି ମୁଁ ଆଣିଲିନି। ଏତେ ଏତେ ସବୁ ଡ୍ରେସ୍ କ'ଣ କରିବି? ତ ଯେତେବେଳେ ଦରକାର ନେଇ ଆସିବି। ବହୁତ ଶସ୍ତା ଥିଲା, 600 ଟଙ୍କା ହିଁ ଥିଲା। ବହୁତ ବଢ଼ିଆ ବି ଥିଲା ତା'ର କ୍ୱାଲିଟି। ଏଠି କ୍ୱାଲିଟି ଭଲ ରହେ ମୋଷ୍ଟଲି। ତ ଆସନ୍ତୁ, ଦେଖନ୍ତୁ ବୁଲିକି କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ତ ଏଠି ହଜବେଣ୍ଡ ଦେଖୁଛନ୍ତି ତାଙ୍କ ପାଇଁ ପ୍ୟାଣ୍ଟ, ବଟ୍ ବ୍ୟାଡ଼୍ ଲକ୍ କି ତାଙ୍କୁ କୌଣସି ପ୍ୟାଣ୍ଟ ପସନ୍ଦ ଆସୁନି। ଆଉ ଯେଉଁ ପ୍ୟାଣ୍ଟଟା ପସନ୍ଦ ଆସିଲା, ତାଙ୍କ ମେଜରମେଣ୍ଟର ମିଳିଲାନି। ଆଉ ଏଇଟା ରହିଲା ବ୍ୟାଗ୍ ସେକ୍ସନ୍, ଛୋଟ ବଡ଼ ସବୁ ପ୍ରକାରର ବ୍ୟାଗ୍, ଲଗେଜ୍ ବ୍ୟାଗ୍ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେରାଇଟିର ଅଛି, ପ୍ଲାଷ୍ଟିକ୍ର, କପଡ଼ାର, ଲେଦରର। ଆଉ ଏଇଟା ତ ଗ୍ରୋସରୀର ସେକ୍ସନ୍। ତ ସବୁ ସ୍ପାଇସେସ୍ ଆଉ ପଲସେସ୍, ଯାହା ବି ଦରକାର, ସବୁ ଗ୍ରେନ୍ସ ସବୁ ମିଳେ ଏଠି। ଅଏଲ୍, ଏଠି ଅଏଲ୍ ସେକ୍ସନ୍ ଦେଖନ୍ତୁ କେତେ ଆରେଞ୍ଜড ଫ୍ରେଣ୍ଡ, ୱେଲ୍ ଆରେଞ୍ଜড ଏଠି ସବୁ। ଏତେ ଲୋକ ହେଲା ପରେ ବି ସବୁକିଛି ଏମାନେ ଭଲ ମ୍ୟାନେଜ୍ କରୁଛନ୍ତି। ଆଉ ଏଇଟା ରହିଲା ଭେଜିଟେବଲ୍ ସେକ୍ସନ୍। ମୋତେ ଟିକେ ଅମୃତଭଣ୍ଡା ନେବାର ଥିଲା, କାରଣ ବାହାରେ ଏଠି ଏତେ ଅମୃତଭଣ୍ଡା ମିଳେନି ମାର୍କେଟରେ, କାରଣ ଏଠିକା ଲୋକ ଏତେ ୟୁଜ୍ କରନ୍ତିନି ଅମୃତଭଣ୍ଡା। ତ ମୋତେ ତ ପୁଅ ପାଇଁ ଦରକାର ହୁଏ ଡାଲମାରେ। ତ ମୁଁ ଆସିଥିଲି, କହିଲି ଟିକେ ଦେଖିବା, ଯଦି ଥିବ ନେଇଯିବି। ଆଉ ମୋତେ ମିଳି ବି ଗଲା ମଧ୍ୟ। ତ ଅଧା କିଲୋ ଥିଲା 18 ଟଙ୍କା, ଆଉ ଗୋଟେ କିଲୋ ଆଣିଲେ ପଡ଼ୁଥିଲା 35 ରୁପିଜ୍।
ଆଉ ପାଖରେ ଅଛି ଦେଖନ୍ତୁ ଦେଶୀ ଆଳୁ। ଆଉ ଏଇଟା ଯେଉଁ ଗୋଲ ଗୋଲ ଦେଖୁଛନ୍ତି ବଡ଼ ବଡ଼, ଏଇଟା ହେଉଛି ଓଲୁଅ। ଏଠି ଓଲୁଅ ବି ବହୁତ ବଢ଼ିଆ ମିଳେ। ଆଉ ଏଇଟା ବିଲକୁଲ ବି କୁଣ୍ଡେଇ ହୁଏନି ଫ୍ରେଣ୍ଡ। ସେଇଟାକୁ ଲୋକମାନେ ଏଠି ତରକାରୀ ବି କରିକି ଖାଆନ୍ତି। ଆଉ ତା ଭିତରଟା ପୁରା ରେଡ଼୍ ଦେଖିବା ପାଇଁକା, ଆଉ ବହୁତ ଟେଷ୍ଟି ମଧ୍ୟ। ଆମ ପଟେ ଯେଉଁ ଓଲୁଅ ମୋଷ୍ଟଲି ଟିକେ କୁଣ୍ଡେଇ ହୁଏ, କିନ୍ତୁ ଏଠି ଟୋଟାଲ୍ କୁଣ୍ଡେଇ ହୁଏନି। ଆପଣ ବିନା ଖଟାରେ ବି ବନେଇକି ଖାଇପାରିବେ। ଏଠି ଭାଜିକି ବି ଓଲୁଅ ଖାଇପାରିବେ, ତରକାରୀ ବି କରିପାରିବେ। ନର୍ମାଲି ବଡ଼ ଆଳୁ ଟାଇପ୍ର ବଢ଼ିଆ ଲାଗେ। ଆଉ ମୁଁ ଏଠି ଦେଖୁଛି ଆଉ କ'ଣ ନେବା ପାଇଁକା ଅଛି ସାମାନ, ବଟ୍ ମୋଷ୍ଟଲି ମୋ ପାଖେ ସବୁ ଭେଜିଟେବଲ୍ ଥିଲା, ପପିତା ନଥିଲା, ସେଥିପାଇଁ ମୁଁ କହିଲି ଟିକେ ନେଇଯିବା। ଆଉ ଏଠି ମୁଁ ନଡ଼ିଆ ଦେଖୁଛି, ଆଗକୁ ଚିତଉ ଅମାବାସ୍ୟା ଅଛି ନା, ସୋ ମୁଁ ନଡ଼ିଆ ଦେଖୁଥିଲି ଆଣିବା ପାଇଁ, ବଟ୍ ହଁ, ଗୋଟେ ବୋଧେ ଆଣିଥିଲି ନା କ'ଣ। ଆଉ ଏଠି ଫେରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପୁଅ ବସିକି ରୁଟି ବନଉଛି ତାର। ସେ ମୋଠୁ ଡେଲି ଦେଖି ଦେଖିକା ଏଇଟା ନେଇକିନା ସେ ତାର ବନଉଛି ବସିକି ରୁଟି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସୋ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଭାବେ ଗ୍ରହଣୀୟ ହେବ। ଭିଡ଼ିଓଟି କିପରି ଲାଗିଲା ଜଣାଇବେ ନିଶ୍ଚୟ। ତେଣୁ ଭିଡ଼ିଓଟି ଦେଖିବା ସହିତ କମେଣ୍ଟ କରନ୍ତୁ, ମୋତେ ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ମୋଟିଭେଟ୍ କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ନିଶ୍ଚୟ ଭାବେ ମୋ ପାଇଁ ଉପଯୋଗୀ ଓ ପ୍ରେରଣା ପ୍ରଦାୟକ। ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ସୋ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.